ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଦେଖନ୍ତୁ, ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିନେଉଛି। ଆଜି ହେଉଛି ସଂକ୍ରାନ୍ତି ଆଉ ତା ସହିତ ଥିଲା ଚିତାଲାଗି ଅମାବାସ୍ୟା ଆଉ ଶ୍ରାବଣ ମାସ ସୋମବାର, ସବୁ ଏକା ଦିନରେ ପଡ଼ିଯାଇଥିଲା। ତ ସେଥିପାଇଁ ମୁଁ ସକାଳୁ ଉଠିକି ଆକ୍ଚୁଆଲି ଗୋଟେ ଦିନ ଆଗରୁ ହିଁ ମୁଁ ସବୁ ଘର ଦ୍ୱାର ପୋଛାପୋଛି କରିଦିଏ ତା ପୂର୍ବ ଦିନ। କିନ୍ତୁ ପୂର୍ବଦିନ ରାତିରେ ସନ୍ଧ୍ୟାବେଳକୁ ମୁଁ ପୋଛାପୋଛି କାମ ଏସବୁ ସାରି ଦେଇଥାଏ, କାରଣ ସକାଳେ ଟିକେ ବ୍ୟସ୍ତ ଥାଏ, ଜଲ୍ଦି ଜଲ୍ଦି ଜଳଖିଆ ବନେଇବା, ମାନେ ପୁଅ ସ୍କୁଲ ଯିବାର ଥାଏ ଆଉ ଅନ୍ୟାନ୍ୟ କାମ ଥାଏ, ପୂଜା ରୁଜା ଥାଏ। ତ ସେଥିପାଇଁ ମୁଁ ଆଗରୁ ସାରିଦିଏ। କିନ୍ତୁ ଯେହେତୁ ପୁରା ବର୍ଷା କଣ୍ଟିନ୍ୟୁ ଲାଗିଥିଲା, ତ ଚାରିଆଡ଼େ ମାନେ ପାଣି କାଦୁଅ ଏମିତି ଥିଲା, ତ ସେଥିପାଇଁ ମୁଁ ଆଉ ପୂର୍ବଦିନ କିଛି କାମ ବି ସାରିନଥିଲି। ସେଥିପାଇଁ ସକାଳୁ ମୋତେ ଆଜି ଜଲ୍ଦି ଉଠିବାକୁ ପଡ଼ିଲା। ଆଉ ପ୍ରାୟ ମୁଁ 4:30 ବେଳେ ଉଠିଥିଲି, 4:30ରୁ, ଆଉ କାମ କରି କରି ଏବେ 5ଟା ବାଜିଗଲାଣି। ତାପରେ ସବୁ କାମ କରିସାରିଲା ପରେ, ଘର ମାନେ ପୋଛାପୋଛି କରିସାରିଲା ପରେ, ତାପରେ ଯାଇକି ଗାଧୁଆ ପାଇଁ, ମାନେ ଗାଧେଇ ପାଧେଇକି ଆସିଲା ପରେ ମନ୍ଦିର ତ ମୁଁ ଯାଇପାରେନି। ସ୍କୁଲ ଦିନରେ ଯେବେ ଛୁଟି ଥାଏ ସେତେବେଳେ ହିଁ ମୁଁ ଯାଇପାରେ। ଯଦି ଛୁଟି ଫୁଟି ପଡ଼ିଥାଏ ସଂକ୍ରାନ୍ତି ଦିନରେ ତାହେଲେ ଯାଇଥାଏ, ନହେଲେ ଏମିତି ସ୍କୁଲ ଆୱାରରେ ମୁଁ ମନ୍ଦିର ଯାଇ। ଆଉ ଯେତେବେଳେ ମୋର ମାନେ ସଂକ୍ରାନ୍ତି ଦିନ ଯଦି ସ୍କୁଲ ଛୁଟି ଥାଏ କି ରବିବାର ସଂକ୍ରାନ୍ତି ପଡ଼େ, ତ ସେଇଦିନ ମୁଁ ଯାଇପାରିଥାଏ, ନହେଲେ ନାହିଁ ବୋଉ ଯାଆନ୍ତି ମନ୍ଦିର। ବୋଉ ଯାଇକି ମନ୍ଦିରରୁ ଆସିଲା ପରେ ବାସ୍ ଆମେ ଘରେ ପାଦୁକ ପାଇଦେଉ। ଏଠି ମୁଁ ଦେଖନ୍ତୁ ଭାତ ବସାଇ ଦେଇଛି। ଏଇ ଯେଉଁ ପତ୍ରଟା ମୁଁ ନେଲି, ୟାକୁ ଅନ୍ନପୂର୍ଣ୍ଣା ପତ୍ର କୁହନ୍ତି, ଯେଉଁଟାକି କେତେ ଜଣ ୟାକୁ କ୍ଷୀରି ପତ୍ର ବି କହିଥାନ୍ତି। ତାକୁ ଅରୁଆ ଭାତରେ ପକାଯାଏ କିମ୍ବା କ୍ଷୀରିରେ ପକାଯାଏ। ତ ମୁଁ ଯେତେବେଳେ ବି ଭାତ କରେ, ଏଇ ପତ୍ର ଆଣିକି ମୁଁ ପକାଇଥାଏ। ତାପରେ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତ ବୋଉ ନଥିଲେ, ସେଥିପାଇଁ ଅରୁଆ ଦିନରେ ତ ବାସ୍ ଭାତ ଆଉ ଡାଲମା, ତ ସେଥିପାଇଁ ମୁଁ ଏଠି ଅରୁଆ ଭାତ ବସେଇ ଦେଇଛି। ତାପରେ ଡାଲମା ପାଇଁ ରେଡ଼ି କରୁଛି। ଆଉ ଏଇଠି ମୁଁ ଟିକେ ଭେଣ୍ଡି କାଟି ଦେଇଛି, ଭେଣ୍ଡିକୁ ଭାଜିବି। ତାପରେ ପୋଟଳ ଗୁଡ଼ା ଏମିତି ଫାଳ ଫାଳ କରିକି କାଟିକି ତାକୁ ଲୁଣ ହଳଦୀ ଗୋଳେଇକି ତ ପୋଟଳଟାକୁ ଭାଜିବି। ପୋଟଳ ଭଜାଟା ମୋ ଝିଅର ବହୁତ ଫେଭରେଟ୍, ଆଉ ଭେଣ୍ଡି ହେଉଛି ମୋ ପୁଅର। ମାନେ ଦୁଇଟା ଛୁଆ ଅଛନ୍ତି, କିନ୍ତୁ ଇଏ ଗୋଟେ ଜିନିଷ ଖାଇଲେ ସିଏ ଗୋଟେ ଖାଏନି, ସିଏ ଯେଉଁଟା ଖାଏ ଇଏ ସେଇଟା ଖାଏନି। ତ ସେ ଅନୁସାରେ ଟିକେ କରିବାକୁ ପଡ଼େ ଆଉ କ'ଣ। ତ ଏଠି ମୁଁ ମାନେ ଭେଣ୍ଡିଟାକୁ ରଖିଦେଲି ଆଉ ପୋଟଳକୁ ଲୁଣ ହଳଦୀ ଟିକେ ଗୋଳେଇକି ରଖିଦେଲି। ତାପରେ ପୁଅ ପାଇଁ ଏଠି ଅଟା ଚକଟୁଛି, ତା'ର ମାନେ ଟିଫିନ୍ ସ୍କୁଲକୁ ନେବ। ପରଟା ଡାଲମା ହିଁ ଦେଇଦେବି, କାହିଁକିନା ଅଲରେଡ଼ି ଡେରି ହେଲାଣି ବହୁତ। ତ ପରଟା ସହିତ ବାସ୍ ଡାଲମା ଖାଇବାକୁ ଭଲ ପାଏନି, କିନ୍ତୁ ଯେହେତୁ ଡେରି ହେଲାଣି, ମାନେ ସେ ଯେଉଁ ଡାଲମା କରିଛି ଭାତରେ ଖାଇବା ପାଇଁ, ତାକୁ ହିଁ ଥଣ୍ଡା କରିକି ତାକୁ ଦେଇଦେବି। ନମସ୍କାର friends, welcome back to my channel. ତ ସକାଳୁ ଦେଖିଥିବେ ବ୍ଲଗ୍ଟା ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି।
ଏଇନା ପୁଅ ସ୍କୁଲ ଯିବା ପରେ ଜଷ୍ଟ ଆସିଛି, ମାନେ ଟିକେ ଆଗେ ଦମ୍ ନେଇ। ଆଜି ଯେହେତୁ ସକାଳେ ଜଲ୍ଦି ଉଠି ଯାଇଛି, ତ ମୋତେ ନିଦ ବି ମାଡ଼ିଲାଣି ବହୁତ ଜୋରସେ, ଶୋଇ ହେବନି, ପୁଣି ଝିଅର ବି କାମ ଅଛି। ତ ଭାବିଲି ଟିକେ ନାକୁ ଏଠି ବସିଯିବି, ତାପରେ ପୁଣି ନେକ୍ସଟ ଯା। ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖ ମା, ଏଠି ଚିତଉ ପିଠା କରିଛି ଦେଖ। ଆଉ ଗୋଟେ ପିଠା ମା କୁଆଡ଼େ ଗଲା? ଗାଡ଼ିଆରେ ପକେଇବାକୁ ଗଲା ଚିତଉ ପିଠା। ଆଜି ଯେହେତୁ ଚିତାଲାଗି ଅମାବାସ୍ୟା, ସେଥିପାଇଁ ଆମର ଚିତଉ ପିଠା ହେଇଛି। ଆଉ ବୋଉ ଗୋଟେ ଚିତଉ ପିଠା ନେଇକି, ଯେଉଁ କୁହନ୍ତି ନା ଚିତଉ ପିଠା କରିକି ଗାଡ଼ିଆରେ ପକାଯାଏ, ଗାଡ଼ିଆ ପୋଖରୀରେ ଯେଉଁ ଗେଣ୍ଡା ଶାମୁକା ଏମାନେ ସବୁ ଖାଆନ୍ତି, ସେ ଯେଉଁ ନିୟମଟା ଅଛି, ସେଥିପାଇଁ ବୋଉ ଏଠି ଚିତଉ ପିଠା କରିଛନ୍ତି ଆଉ କରିକି ନେଇକି ଯାଇଛନ୍ତି ଗାଡ଼ିଆରେ ପକାଇବା ପାଇଁ।